ଯଦି ଆପଣଙ୍କ ଘରେ କଲରା ଖାଇବାକୁ ଭଲ ପାଆନ୍ତିନି, ସମସ୍ତେ ଜାଣିଛନ୍ତି କଲରା ଦେହ ପାଇଁ କେତେ ଉପକାରୀ। ଯେହେତୁ କଲରା ପିତା ଲାଗିଥାଏ, ପ୍ରାୟତଃ ଲୋକେ ଖାଇବା ପାଇଁ ଭଲ ପାଆନ୍ତିନି। ଆଜିର ଭିଡ଼ିଓ ଦେଖିଲା ପରେ ଯେତେବେଳେ ଆପଣମାନେ କଲରାକୁ ବନେଇବେ ନା ପିତା ଲାଗିବ। ଯେଉଁମାନେ କଲରା ଖାଇବାକୁ ପସନ୍ଦ କରନ୍ତିନି ସେମାନେ। ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ KMM live ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିବ। କଲରା ନେବା 200 ଗ୍ରାମ। ଫାଷ୍ଟ କଲରାକୁ ଧୋଇ ନେବା। କଲରାର ଆଗ ସାଇଡ଼୍, ପଛ ସାଇଡ଼୍କୁ କାଟିକି ପକାଇଦେବା ଏବଂ ମଝିରେ ମଝିରେ ଦୁଇ ଫାଳ କରିନେବା। କଲରା ଯଦି ଆପଣଙ୍କ ବଡ଼ ସାଇଜ୍ ହେଇଥିବ, ତେବେ ଆପଣମାନେ ୟାକୁ ତିନି ଫାଳ କରିବେ। ଗୋଟେ ଛୁରୀ ସାହାଯ୍ୟରେ କଲରାର ଭିତରେ ଯେତକଗା ମଞ୍ଜି ଅଂଶ ଥିବ, ସବୁକୁ ଏହିପରି ଭାବରେ ବାହାର କରିନେବା। ଗୋଟେ ବି ମଞ୍ଜିକୁ ଭିତରେ ରଖିବାନି। ଦେଖନ୍ତୁ, କଲରାର ଭିତରେ ଟୋଟାଲି ମଞ୍ଜି ନାହିଁ। ଏହିପରି ଭାବରେ ସବୁତକ କଲରାକୁ ପିସ୍ କରିନେବା। ମଞ୍ଜିକୁ ଫୋପାଡ଼ିବାନି, ତାକୁ ଗୋଟେ ଜାଗାରେ ରଖିବା। ଏହିପରିକା ଯଦି ଛୋଟ କଲରା ହେଇଥିବ, ତାକୁ ମଝିରୁ ଚିରିଦେବେ ଆଉ ଯେତକ ମଞ୍ଜି ଥିବ ସବୁକୁ ବାହାର କରିନେବେ। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବା। ତାର ଭିତର ସାଇଡ଼୍, ବାହାର ସାଇଡ଼୍ ଟୋଟାଲି ଲୁଣ ଲଗେଇଦେବା। ଏବେ ଗୋଟେ କଢ଼ା ନେବା, ସେଥିରେ ଗୋଟେ ଗ୍ଲାସ୍ ଫୁଲ୍ ପାଣି ନେବା। ୟା ଉପରେ ଇଟଲିରେ ଯେଉଁଥିରେ କି ପିଠା କୁକ୍ କରାଯାଏ, ତାକୁ ଗୋଟେ ଏଥିରେ ବସେଇଦେବା। ଆପଣମାନେ ୟା ଉପରେ ଗୋଟେ ପ୍ଲେଟ୍କୁ ଦେଇକି ମଧ୍ୟ କଲରାକୁ ଏହିପରିକା ସେଟ୍ କରିପାରିବେ। ଏବେ କଲରାକୁ ଆମେ ଢାଙ୍କୁଣୀ ଲଗେଇଦେବା। ଗ୍ୟାସକୁ ହାଇ ଫ୍ଲେମ୍ରେ ରଖିକି 5 ମିନିଟ୍ କଲରାକୁ ସିଝେଇ ନେବା। ଦେଖନ୍ତୁ, ଗ୍ୟାସକୁ ହାଇ ଫ୍ଲେମ୍ରେ ରଖିକି 5 ମିନିଟ୍ କଲରାକୁ ସିଝେଇବା ପରେ କଲରା ପୁରା ଆମର ସିଝି ଯାଇଛି। କଲରାକୁ ବାହାର କରି ଥଣ୍ଡା ହେବା ପାଇଁ ଦେବା। ଏବେ କଢ଼ାରେ ଗୋଟେ ଚାମଚ ସୋରିଷ ତେଲ ଏଡ଼୍ କରିବା। ସେଥିରେ କଞ୍ଚା ଲଙ୍କା ଦୁଇଟି, ଭୃସୁଙ୍ଗା ପତ୍ର କିଛିଟା ଏଡ଼୍ କରିବା। କଳା ଜିରା ହାଫ୍ ଚାମଚ, ଗୋଟା ଜିରା ହାଫ୍ ଚାମଚ, ପାନମଧୁରୀ ହାଫ୍ ଚାମଚ, ଧଣିଆ ହାଫ୍ ଚାମଚ ଏଡ଼୍ କରିବା। ଗ୍ୟାସକୁ ଲୋ ଫ୍ଲେମ୍ରେ ରଖିକି ସବୁତକ ମସଲାକୁ ଭାଜି ନେବା। ଚିନାବାଦାମ 25 ଗ୍ରାମ ଏଡ଼୍ କରିବା। ଚିନାବାଦାମର କ୍ୱାଣ୍ଟିଟି ଯେତେ ଅଧିକ ରଖିବେ, କଲରା ସେତେ ଟେଷ୍ଟି ଲାଗିବ। ନଡ଼ିଆ କୋରା 3ରୁ 4 ଚାମଚ ଏଡ଼୍ କରିନେବା। କଲରା ମଞ୍ଜିକୁ ଯେ ଆମେ ବାହାର କରିକି ରଖିଥିଲେ, ତାକୁ ଏବେ ଏଡ଼୍ କରିଦେବା। ଏଥିରେ ଏବେ ସ୍ୱାଦ ଅନୁସାରେ ଲୁଣ ଏଡ଼୍ କରିକି ଗ୍ୟାସକୁ ଲୋ ଫ୍ଲେମ୍ରେ ରଖିକି 2ରୁ 3 ମିନିଟ୍ ଭାଜି ନେବା। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। ଏବେ ଗୋଟେ ଗ୍ରାଇଣ୍ଡିଙ୍ଗ ଡବା ନେବା, ସେଥିରେ ସବୁତକ ମସଲାକୁ ଏଡ଼୍ କରିଦେବା। ହଳଦୀ ଗୁଣ୍ଡ, ଧନିଆ ପାଉଡ଼ର, ରେଡ଼୍ ଚିଲି ପାଉଡ଼ର ସବୁତକ ମିକ୍ସ କରି, ଟୋଟାଲି ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିବେନି, ଏମିତିରେ ଗ୍ରାଇଣ୍ଡିଙ୍ଗ କରିବେ। ପୁରା ଚିକଣ ଭାବରେ ପେଷ୍ଟ କରିବେନି, ଟିକେ ଦରଦରା ରଖିବେ। କଲରା ଆମର ପୁରା ଥଣ୍ଡା ହେଇଯାଇଛି। ଏବେ ଯେଉଁ ଆମେ ଗ୍ରାଇଣ୍ଡିଙ୍ଗ କଲେ, ତାକୁ ଏଥିରେ ଭଲ କି ପୂରେଇ ଦେବା। ଆଙ୍ଗୁଳିରେ ଏଇପରିକା ଜାକି ଜାକି ପୁରକୁ ପୂରେଇବେ, ଟୋଟାଲି ହାଲକା ରଖିବେନି। ହାଲକା ରଖିଦେଲେ ଫ୍ରାଏ କଲା ବେଳେ ତେଲରେ ଖୋଲିଯିବ। ସେଇ ହିସାବରେ ପୁରା ଜାକି ଜାକିକା ପୂରେଇବେ, ଟୋଟାଲି ଖୋଲିବନି। ସେମ୍ ପ୍ରୋସେସ୍ରେ ସବୁତକ କଲରାରେ ଏପରିକା ପୁରକୁ ପୂରେଇ ନେବା। ଏବେ କଢ଼ା ଗରମ ହେବା ପାଇଁ ଦେବା। ଏଥିରେ ଏବେ କିଛିଟା ସୋରିଷ ତେଲ ଏଡ଼୍ କରିନେବା। ଏଥିରେ ଏବେ କିଛିଟା ଭୁର୍ସୁଙ୍ଗା ପତ୍ର, 2ଟା କଞ୍ଚା ଲଙ୍କା ଏଡ଼୍ କରିନେବା। ଗୋଟା ଜିରା ହାଫ୍ ଚାମଚ ଏଡ଼୍ କରିନେବା। ଏକାକୁ କିଛି ସମୟ ତେଲରେ ଭାଜି ହେବା ପରେ ସେଥିରେ କଲରାକୁ ଏଡ଼୍ କରିଦେବା। ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି କଲରାକୁ ଭାଜି ନେବା। କଲରାକୁ ଏଇ ଟାଇପ୍ର ଭାଜି ହେବା ପରେ ଏଥିରେ ଆମେ ଯେଉଁ ପୁର ଅଧିକ ହେଇଥିଲା, ତାକୁ ଏବେ ଏଡ଼୍ କରିଦେବା। ପୁରକୁ ଏଡ଼୍ କରିବା ପରେ ଗ୍ୟାସକୁ ଲୋ ଫ୍ଲେମ୍ରେ ରଖିକି ଆଉ କଲରାକୁ ଭାଜି ନେବା। ଏବେ ଜଷ୍ଟ ଖାଲି ଅଳ୍ପ ଟିକେ ଏଥିରେ ଏବେ ଲୁଣ ଏଡ଼୍ କରିଦେବା। ଲୁଣ ଏଡ଼୍ କରିବା ପରେ ଆଉ 2ରୁ 3 ମିନିଟ୍ ଭାଜି ନେବା। କଲରା ଫ୍ରାଏ ଆମର ରେଡ଼ି ହେଇଗଲା। ଓ ବି ବିନା ପିଆଜ ରସୁଣରେ କଲରାକୁ ଏହିପରିକା ରୋଷେଇ କରନ୍ତୁ, ଟୋଟାଲି ପିତା ଲାଗିବନି, ଖାଇବା ପାଇଁ ମଧ୍ୟ ପୁରା ମସ୍ତ ଲାଗିବ। ଛୁଆ ପାଖରୁ ବୁଢ଼ା ସମସ୍ତେ ଖାଇବେ।
ଯିଏ ବି କଲରା ଖାଇବା ପାଇଁ ଭଲ ପାଆନ୍ତିନି, ସିଏ